ଏଇ ଯେଉଁ ଲିକ୍ୱିଡ଼ ରହିଛି ନା, ୟାକୁ ବାସ୍ ଆପଣମାନଙ୍କୁ ଏମିତି ଫେଣ୍ଟିବାର ଅଛି। ଯେମିତିକି ଦେଖନ୍ତୁ, ଆପଣମାନେ ତ କୌଣସି ବି ସାମ୍ପୁ ୟୁଜ୍ କରୁଥିବେ, ତାକୁ ମଗ୍ରେ ପାଣି ଦେଇକି ନେଇକି ସାମ୍ପୁକୁ ଏମିତି ଗୋଳେଇଥାନ୍ତି। ୟାକୁ ବି ବିଲକୁଲ ସେମିତି ହିଁ ଆପଣମାନଙ୍କୁ ଫେଣ୍ଟିବାର ଅଛି। ଆଉ ଏଇଥିରେ ଆପଣଙ୍କର ଦେଖନ୍ତୁ ଫେଣ କେତେ ସାରା ଆସିଗଲା। Hello friends, good morning, welcome back to my channel Anshika Designer Vlogs। ତ ଦେଖନ୍ତୁ, ଆଜି ହେଉଛି ମୁଁ ଘରେ ସାମ୍ପୁ ବନେଇଛି। ଆଉ ବହୁତ ଦିନ ହେବ ମୁଁ କୌଣସି ବି ବାହାର ସାମ୍ପୁ ୟୁଜ୍ କରୁନି, ଯେଉଁଟାକି ମୁଁ ପର୍ସନାଲ ୟୁଜ୍ କରୁଛି ଏବଂ ସେଥିରେ ବହୁତ ସାରା ବେନିଫିଟ୍ସ ରହିଛି। ସେଇଥିପାଇଁ ଚାହୁଁଛି ଯେ ଆପଣମାନଙ୍କ ସହିତ ମଧ୍ୟ ସେଇ ଜିନିଷଟା ସେୟାର କରିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତ ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଶୀତ ଦିନରେ ତାଙ୍କର ମଧ୍ୟ ଚୁଟି ହେଲ୍ଦି ଆଉ ପୁରା ସାଇନିଂ କରିବ। ତ ଠିକ୍ ଅଛି, ଏବେ ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଯେଉଁ ସାମ୍ପୁ ବନେଇଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ସାମ୍ପୁ, ଏଇଠି ବନେଇକି ରେଡ଼ି ହେଇଯାଇଛି। ଏବଂ ଏଇଥିରେ ଦେଖନ୍ତୁ, ତାର ଯେଉଁ ଫେଣ ବାହାରିଛି, କେତେ ସୁନ୍ଦର ବାହାରୁଛି। ଗୋଟେ ଜିନିଷ ଜାଣି ରଖନ୍ତୁ, ଯାହା ବି ଆମେ ପ୍ରଡକ୍ଟ ୟୁଜ୍ କରୁଛେ ବାହାର ଜିନିଷ, ସେଥିରେ ବହୁତ କିଛି କେମିକାଲ ରହୁଛି। ଯଦି ଆପଣମାନେ ସେଇ ସାମ୍ପୁ ୟୁଜ୍ କରୁଛନ୍ତି ନା, ଅଳ୍ପ ଟିକେ ନେଲେ ଆପଣଙ୍କର ହେଇଯାଏ। କିନ୍ତୁ ଏଇଟା ଯେହେତୁ ହୋମ୍ ମେଡ୍ ସାମ୍ପୁ, ସେଇଥିପାଇଁ ଆପଣମାନଙ୍କୁ କ୍ୱାଣ୍ଟିଟି ଟିକେ ଅଧିକା ଲାଗିବ। କିନ୍ତୁ ଏଇଥିରେ ଯେମିତି କହିଲି, ଆପଣମାନଙ୍କୁ ବହୁତ ସାରା ଚୁଟିରେ ଫାଇଦା ହେବାର ଅଛି। ଯେମିତିକି ଫାର୍ଷ୍ଟ କଥା, ଆପଣମାନଙ୍କ ହେୟାର ଫଲ୍ କଣ୍ଟ୍ରୋଲ ହେବ, ହେୟାର ଲେନ୍ଥ ବଢ଼ିବ, ତା ସହିତ ହେଉଛି ଚୁଟି ବିଲକୁଲ ବି ଏଥିରେ ପାଚିବ ନାହିଁ। ଧରନ୍ତୁ ଯେଉଁମାନଙ୍କ ଚୁଟି ପାଚି ଯାଉଛି, ଗୋଟେ ଦୁଇଟା ବି ପାଚିଥିବ, ସେମାନେ ଏଇ ସାମ୍ପୁକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଆଉ ନୂଆ ପାଚିଲା ଚୁଟି ଜମାରୁ ଆସିବନି। ଏଇ ଜିନିଷଟା ହେଉଛି ଦେଖନ୍ତୁ, ଯେମିତି ଏଇଠି ଫେଣ ଏଇଟା ବାହାରିଛି, ତାପରେ ଯେଉଁ ଆମର ତଳେ ବି ରହିଛି ନା ଲିକ୍ୱିଡଟା, ମୁଁ ଦେଖେଇବି। ଏଇଥିରେ ହେଉଛି ୟାକୁ ଯେତେ ଏମିତି ହଲେଇଲେ ସେ ଫେଣ ବାହାରିବ ଏଇଥିରେ। ୟାକୁ ଫେଣ୍ଟି ଫେଣ୍ଟି ବାସ୍ ୟୁଜ୍ କରିବାର ଅଛି। ତ ଦେଖନ୍ତୁ, ଏଇ ଯେଉଁ ସାମ୍ପୁକୁ ମୁଁ ବନେଇଛି, ୟାକୁ କେମିତି କ'ଣ ବନେଇଛି ଫାର୍ଷ୍ଟ ପ୍ରୋସେସ୍ ଦେଖି ନିଅନ୍ତୁ। ତାପରେ ୟାକୁ ମୁଁ ଆପଣମାନଙ୍କୁ ହେୟାରରେ ବି ଆପ୍ଲାଏ କରିକି ଦେଖେଇବି, ଦେଖିବେ କେତେ ସୁନ୍ଦର ଏଇଥିରେ ବି ଫେଣ ବାହାରିବ। ଏଇଠି ଦେଖନ୍ତୁ, ମୁଁ ମେଥି ଗୋଟେ ଚାମଚ ନେଇଛି ଆଉ କଳା ଜିରା ଗୋଟେ ଚାମଚ। ୟାକୁ ପୁରା ରାତି ସାରା ମୁଁ ଭିଜେଇକି ରଖିଥିଲି। ତ ଦେଖୁଥିବେ, ଏଇଟା ପୁରା ଜେଲି ଟାଇପ୍ର ହେଇଯାଇଛି। ତ ୟାକୁ ଫାର୍ଷ୍ଟ ହେଉଛି ମିକ୍ସରରେ ଆମେ ପିସି ନେବା, ଯେମିତିକି ଗୋଟେ ଏଇଟା ପେଷ୍ଟ ହେଇଯିବ ଭଲ। ତ ୟାକୁ ମୁଁ ଆଗ ପିସି ନିଏ, ତାପରେ କ'ଣ କରିବାର ଅଛି ଦେଖୁଛି। ଏଇଠି ମେଥି ଆଉ କଳା ଜିରାର ପେଷ୍ଟ ଗୋଟେ ମୁଁ ବନେଇ ଦେଇଛି। ତ ଆଗରୁ ବି ୟାର ଗୋଟେ ଭିଡ଼ିଓ ଦେଇଛି, ଯେଉଁମାନଙ୍କ ଧରନ୍ତୁ ବହୁତ ହି ହେୟାର ଫଲ୍ ହେଉଥିବ, ସେମାନେ ୟାକୁ କେମିତି ୟୁଜ୍ କରିବେ, ସେ ଭିଡ଼ିଓ ଆଗରୁ ଅଛି, ଦେଖିନେବେ, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ତ ଏବେ ୟାକୁ ଆମେ ଛାଣିବା। ଏଇଟା ଗୋଟେ ଛଣାଟା ଅଛି, ମୁଁ ଏଇଥିରେ ଦେଇକି ଛାଣିବି। ଆଉ ପାଣି ବି ଏଇଥିରେ ଏଡ଼୍ ହେବ, ଯେହେତୁ ଏଇଟା ଆମେ ଗୋଟେ ସାମ୍ପୁ ବନଉଛେ, ତ ଯେମିତି କେମିକାଲ ବାଲା ଯେଉଁ ସାମ୍ପୁ ରହୁଛି ସେଗୁଡ଼ା ଅଳ୍ପ ଦେଇଦେଲେ ହେଇଯାଉଛି। କିନ୍ତୁ ଯେହେତୁ ଏଇଟା ଘରେ ବନୁଛି ନା, ସେଇଥିପାଇଁ ଟିକେ ୟାର କ୍ୱାଣ୍ଟିଟି ବେଶୀ ଲାଗିବ। ୟାକୁ ଫେଣ୍ଟିକି ପୁରା ତାର ଯେଉଁ ରହିଛି ପାଣିଟା ନା, ସେଇଟା କାଢ଼ିବେ ଚିପୁଡ଼ିକି। ଏଠି ଆଉ ଟିକେ ପାଣି ଏଡ଼୍ କରିବି। ଆମେ ଏଇଠି ଯେଉଁ ମେଥିଟା ଏଡ଼୍ କରିଛୁ, ମେଥିଟା ହେଉଛି ନ୍ୟାଚୁରାଲ, ପୁରା ଚୁଟିକୁ ଆମର ସିଲ୍କି ସହିତ ସ୍ମୁଥ୍ କରିବ। ତା ସହିତ ଆମର ଯେଉଁ ଫେଣ ବି ଦରକାର ନା, ସେଇ ଜିନିଷଟା ବି ଆସିବ। କିନ୍ତୁ ସେଥିପାଇଁ ଟିକେ କିଛି ଜିନିଷ ଏଡ଼୍ କରିବା। ତ ଫାର୍ଷ୍ଟ ୟାକୁ ମୁଁ ଭଲ ଭାବେ ଟିକେ ଚିପୁଡ଼ିକି ଆଗ ରସଟା କାଢ଼ିଦିଏ। ଏଇସବୁ ଯଦି ଏଇଗୁଡ଼ା ରହିଯିବ ନା, ଏଗୁଡ଼ା ଚୁଟିରେ ଲାଗିଯିବ। ତାପରେ ଧୋଇଲେ ଅବଶ୍ୟ ଛାଡ଼ିଯିବ। ଯେତେବେଳେ ଚୁଟିଟା ଶୁଖିଯିବ ନା, ପାନିଆରେ କୁଣ୍ଡେଇ ଦେଲେ ସେ ବାହାରିଯିବ। କିନ୍ତୁ ଶୀତ ଦିନ ଯେହେତୁ ରହିଛି, ୟାକୁ ଧୋଇବା ପାଇଁ ବହୁତ ହି ପାଣି ବି ଦରକାର, ଥଣ୍ଡା ବି ଧରିବ। ସେଇଥିପାଇଁ ହେଉଛି ୟାକୁ ଛାଣି ନେବେ, ନହେଲେ ସିଧା ବି ଲଗେଇ ପାରିବେ। ଏଇଟା ଦେଖୁଛନ୍ତି କେତେ, ମାନେ ଯେମିତି ଆମର କଣ୍ଡିସନର ଥାଏ ନା, ସେଇ ଟାଇପ୍ର ୟାର ଥିକନେସ୍ ରହିଛି। ଦେଖନ୍ତୁ, ପୁରା ସେ ଡାଳୁଆ ଲାଗୁଛି, ଯାହାଦ୍ୱାରା କି ଚୁଟି ଛିଡ଼ିବନି ଆଉ ସାମ୍ପୁ ପ୍ଲସ୍ କଣ୍ଡିସନର ବି ହେଇଯିବ ଏଥିରେ। ନେକ୍ସଟ ଏଇଥିରେ ଏଡ଼୍ ହେବ ରିଠା ପାଉଡ଼ର।
ତ ଏଇଗୁଡ଼ା ଅଧିକା ଦାମ ଆସେନି। ଏଇଟା ତ 28 ଟଙ୍କା ହିଁ ୟାର ଦାମ ଲେଖା ହେଇଛି, 25 ଟଙ୍କା, 28 ବି ନୁହଁ, 25 ଟଙ୍କା। ଯଦି ଚାହିଁବେ ଅନଲାଇନ୍ରୁ ବି କିଣିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ରିଠା ପାଉଡ଼ର। ତ ଏବେ ଦେଖନ୍ତୁ, ଯେମିତିକି ମୋର ହେୟାର ବହୁତ ଲମ୍ବା ଅଛି, ସେଇଥିପାଇଁ ମୁଁ ଏଇଥିରେ 6 ଚାମଚ କେତେ ଏଡ଼୍ କରିବି ରିଠା ପାଉଡ଼ର। ଦେଖନ୍ତୁ, ଯେଉଁମାନଙ୍କ ଧରନ୍ତୁ ଚୁଟି ଟିକେ କମ୍ ଲମ୍ବା ଥିବ, ସେମାନଙ୍କ ପାଇଁ କମ୍ ଦରକାର ପଡ଼ିବ। ତ ଫାଷ୍ଟ ହେଉଛି 4 ସ୍ପୁନ୍ କେତେ ଦେଇକି ମୁଁ ଏଇଥିରେ ଟିକେ ଆଗ ଫେଣ୍ଟିବି। ଏବେ ଏଇଟା ଯେତିକି ହେଇଛି ମୋ ହେୟାର ପାଇଁ ହେବନି, ସେଇଥିପାଇଁ ଏଇଥିରେ ହିଁ ମୁଁ ପାଣି ଦେଇକି ପୁଣି ଥରେ ଏଇ ପେଷ୍ଟରୁ ହେଉଛି ତାର ଯେଉଁ ରହିଛି ପାଣିଟା କାଢ଼ିବି। ଏବେ ଆଉ 2 ସ୍ପୁନ୍ ଏଇଥିରେ ମୁଁ ରିଠା ପାଉଡ଼ର ଏଡ଼୍ କରିବି। ଏବେ ୟାକୁ ଯେଉଁ ବଡ଼ ମିକ୍ସଚର ଜାରଟା ଥିବ ନା, ସେଇଥିରେ ଦେଇକି ବୁଲେଇଦେବା। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଦେଖିବେ କେମିତି ଫେଣ ବାହାରିବ। ଏଇଗୁଡ଼ା ଦେଖୁଛନ୍ତି, ଫେଣ ଫେଣ ହେଇଛି। ଏଇଥିରେ ଏବେ ଦେବି ବଡ଼େ ଜାଣିପାରିବେ ହେଲା। ଦେଖନ୍ତୁ, ଏଇ ଶ୍ୟାମ୍ପୋରେ ଯେମିତି ଫେଣ ବାହାରେ ନା, ଏଇଥିରେ ବି ସେମିତି ହିଁ ଫେଣ ବାହାରିବ। ଏଗୁଡ଼ା ଦେଖୁଛନ୍ତି, ଫେଣ ବାହାରୁଛି। ଠିକ୍ ଅଛି, ୟାକୁ ମୁଁ ଫାର୍ଷ୍ଟ ଢାଳି ନିଏ, ତାପରେ ତାକୁ ଭଲକି ଟିକେ ଫେଣ କରିଦେଇକି ମୁଣ୍ଡରେ ଲଗେଇବି। ଏବେ ଏଇଟା ଆମର ଶ୍ୟାମ୍ପୋ ରେଡ଼ି ହେଇଗଲା। ଏବେ ଏଇଥିରେ ଦେଖନ୍ତୁ, ଢାଳି ସାରିକି ଏଗୁଡ଼ା ତ ଫେଣ ଆମର କେମିତି ବାହାରିଛି ଦେଖୁଛନ୍ତି। ଆପଣଙ୍କର ଯେଉଁ ଯେତେ ଦାମର ବି ଶ୍ୟାମ୍ପୋ ନିଅନ୍ତୁ ନା, ତାଠାରୁ ତ ମାନେ ବହୁତ ଗୁଣାରେ ଭଲ ଏଇଟା। ପୁରା ଶ୍ୟାମ୍ପୋ ସହିତ ଆପଣମାନେ କଣ୍ଡିସନର ଘରେ ବନାନ୍ତୁ କେବଳ 5 ମିନିଟ୍ରେ। ଠିକ୍ ଅଛି, ଏବେ ୟାକୁ ମୁଁ ହେୟାରରେ ଆପ୍ଲାଏ କରିକି ଦେଖେଇବି। ତ ଦେଖନ୍ତୁ, ଆପଣମାନେ ତ ଦେଖିଲେ କେତେ ଆସାନ ରହିଛି ୟାକୁ ବନେଇବାର ଏବଂ ଆପଣମାନେ ଯେଉଁ କେମିକାଲ ଶ୍ୟାମ୍ପୋ ୟୁଜ୍ କରୁଛନ୍ତି ତାଠାରୁ ଫାର୍ ବେଟର। ବିଲକୁଲ ବି ଆପଣମାନେ ଭାବନ୍ତୁନି ଯେ ଆପଣମାନଙ୍କୁ ବହୁତ ସାରା ଟାଇମ୍ ଦେବାର ଅଛି, କେବଳ 5 ମିନିଟ୍ ଏବଂ ଆପଣଙ୍କର ଶ୍ୟାମ୍ପୋ ପ୍ଲସ୍ କଣ୍ଡିସନର ବନିକି ରେଡ଼ି। ତ ଏବେ ଦେଖନ୍ତୁ, ଏଇଥିରେ ଫାର୍ଷ୍ଟ ଯେଉଁ ଫେଣ ଗୁଡ଼ା ହେଇଛି ନା, ମୁଁ ସେଇଥିରୁ ଆପ୍ଲାଏ କରିବା ଷ୍ଟାର୍ଟ କରିବି। ତ ଦେଖନ୍ତୁ, ମୁଁ ଯେଉଁ ହେୟାର ଲେନ୍ଥ ରହିଛି, ମୁଁ ତଳ ପଟୁ ଆଜି ଆପଣମାନଙ୍କୁ ଦେଖେଇବି। ଏଇଥିରେ ଆପଣମାନଙ୍କର ଚୁଟି ବି ପୁରା ସୁପର ସିଲ୍କି ଆଣ୍ଡ ସ୍ମୁଥ ହବ। ଆପଣମାନେ ଫାର୍ଷ୍ଟ ୟୁଜ୍ ତ କରନ୍ତୁ, ତାପରେ ଯାଇକି ଆସିକି ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କ କାମ ଦେଲା କି ନାହିଁ। ଯଦି ଆପଣମାନେ ୟୁଜ୍ କରିବେନି, ମୁଁ ଯାହା କିଛି ବତାଉଛି ଖାଲି ଶୁଣିକି ରହିଯିବେ, ସେମିତିରେ ଜାଣିପାରିବେନି। ଯଦି ଆପଣମାନେ ଚାହୁଁଛନ୍ତି ଶୀତ ଦିନରେ ବି ଆପଣମାନଙ୍କର ହେୟାର ପୁରା ହେଲ୍ଦି ରହୁ, ତ ନିହାତି ଭାବରେ ମୁଁ ଯେଉଁ ଯାହା ସବୁ ବି କହୁଛି, ଯେମିତି ୟୁଜ୍ କରୁଛି, ଆପଣମାନେ ବି ୟୁଜ୍ କରନ୍ତୁ। ତ ଏବେ ଦେଖନ୍ତୁ, ଏଇ ତଳ ପଟୁ ମୁଁ ଷ୍ଟାର୍ଟ କରିବି। ଏଇ ଯେତିକି ଫେଣ ହେଇଛି ନା, ଫାଷ୍ଟ ୟାକୁ ମୁଁ ଏଥିରେ ଲଗେଇବି। ଦେଖନ୍ତୁ, ଆଉ ଆପଣଙ୍କ ହେୟାର ବି ଏତେ ଭଲ ୱାଶ ହବ ଏଥିରେ। ମାନେ ମୁଣ୍ଡଟା ଧୋଇ ସାରିବା ପରେ କହିବେ ଯେ ନିହାତି ଭାବରେ ଆସିକି ମଜା ଆସିଗଲା ଚୁଟିରେ ପୁରା। ଆଉ ଯଦି ଆପଣମାନେ ୟାକୁ ଶ୍ୟାମ୍ପୋକୁ ବନେଇକି ରଖିବା ପାଇଁ ବି ଚାହୁଁଥିବେ ନା, ତ ମୁଁ ଆପଣମାନଙ୍କୁ ସେଇ ଶ୍ୟାମ୍ପୋ ଭିଡ଼ିଓ ବି ଦେଇଦେବି। କିନ୍ତୁ ଏଇଟା ହେଉଛି ମୋ ହିସାବରେ ବହୁତ ହି ଆସାନ। ଆପଣମାନେ ଯେତେବେଳେ ଚାହିଁବେ, ଖାଲି 5 ମିନିଟ୍ ଆପଣଙ୍କର ବନିଯିବ। ତ ଦେଖନ୍ତୁ, ଏତିକି ଯାଇ ମୋର ପୁରା ଫେଣ ହେଇଛି, ଶ୍ୟାମ୍ପୋ କେମିତି ଲଗା ହେଇଛି। ଏବେ ଏଇ ଯୋଉ ରହିଲା, ଏଇଥିରେ ଏବେ ଲିକ୍ୱିଡଟା ବାହାରିଗଲା। ଏବେ ପୁଣି ଥରେ ମୁଁ ୟାକୁ ଟିକେ ହଲେଇ ଦେବି, ହେଲେ ଫେଣଟା ପୁଣି ଥରେ ବାହାରିବ। ଦେଖନ୍ତୁ, ଏଇଥିରେ ମୁଁ ଫେଣ୍ଟି ଚାଲିଛି, ବାସ୍ ଏଇଥିରେ ପୁରା ଝାଗ ଆସିଯିବ। ପୁଣି ଥରେ ଆମର ଏଇ ଦେଖନ୍ତୁ, ଶ୍ୟାମ୍ପୋର ଫେଣ ବାହାରିଗଲା। ଯଦି ଆପଣମାନେ ସେଇଠି ଫେଣ କାଢ଼ିକି ଲଗାଇବା ପାଇଁ ଚାହିଁବେନି ନା, ଡାଇରେକ୍ଟ ସେ ଲିକ୍ୱିଡକୁ ଦେଇକି ଯଦି ଆପଣମାନେ ଘଷିବେ ତ ବି ଫେଣ ବାହାରିବ। ମୁଁ ଏଇଠି ଦେଖାଉଛି, ଖାଲି ଲିକ୍ୱିଡଟା ନେଇଛି। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଯଦି ଆପଣମାନେ ଚାହିଁବେ ହାଲକା ଟିକେ ପାଣି ଦେଇକି ସାମ୍ପୋ ଯେମିତି କରନ୍ତି ନା, ଏମିତି ତାକୁ ଘଷି ଘଷି ଦେବେ, ସାମ୍ପୋ ଭଳିଆ ପୁରା ଫେଣ ବାହାରିବ। ଏଇଠି ମୋର ହେୟାରରେ ପୁରା ସାମ୍ପୋ ଲଗା ସରିଲା ଆଉ କେତେ ସୁନ୍ଦର ସେ ଫେଣ ବାହାରିଛି ଦେଖନ୍ତୁ। ଆପଣମାନେ ବି ୟାକୁ ଘରେ ଟ୍ରାଏ କରନ୍ତୁ। ତ ମୁଁ ଚାଲିଲି ଏବେ ହେୟାର ୱାଶ୍ କରିବା ପାଇଁ। ହେୟାର ୱାଶ୍ କରିବା ପରେ ଆପଣମାନଙ୍କୁ ଦେଖାଉଛି ମୋ ଚୁଟି କେମିତି ଦେଖାଯିବ। ଠିକ୍ ଅଛି, ସେତିକି ଯାଇ ୱେଟ୍ କରିଥାନ୍ତୁ, ଯିବେନି। ଦେଖନ୍ତୁ, ମୋର ପୁରା ମୁଣ୍ଡ ଧୋଇ ସାରିଛି ଆଉ ଚୁଟିଟା ପୁରା ଷ୍ଟ୍ରେଟ୍ ହେଇଯାଇଛି। ସାଇନିଂ ତ ଏମିତି କରୁଛି, ପୁରା ଚକମକ ଚକମକ। ଖରା ଖାଲି ଟିକେ ପଡ଼ୁ, ଦେଖୁଛନ୍ତି ପୁରା ସାଇନିଂ ଚୁଟିରେ କେତେ ମସ୍ତ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଏମିତି ଆପଣମାନଙ୍କ ବି ଚୁଟିରେ ସାଇନ୍ ରହୁ, ତ ନିହାତି ଭାବରେ ୟାକୁ ୟୁଜ୍ କରନ୍ତୁ। ଆଉ ଗୋଟେ ଜିନିଷ ଏଇଥିରେ ଦେଖନ୍ତୁ, ମୁଁ ଖାଲି ସେ ଯେଉଁ ସାମ୍ପୋ ହିଁ ୟୁଜ୍ କରିଛି, ତା ବାଦରେ ଏକ୍ସଟ୍ରା କଣ୍ଡିସନର୍ କିମ୍ବା କିଛି ବି ଲଗେଇନି, ସେରମ୍ ବି ୟୁଜ୍ କରିନି। ଯେଉଁ ସେରମ୍ଟା ମୁଁ ୟୁଜ୍ କରୁଛି ସେଇଟା ମୁଁ ଘରେ ବନେଇଛି ଆଉ ତାର ଭିଡ଼ିଓ ମୁଁ ଆଉ ଗୋଟେ ଦିନ ନେଇକି ଆସିବି। ତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ଯାଇ ବାଏ ବାଏ।